ମେଣ୍ଟ କରିବାକୁ ମନା କଲେ ଦେବ ଗୌଡା, କହିଲେ କଂଗ୍ରେସ ସହିତ ମିଶି ଲଢ଼ିବୁନି ନିର୍ବାଚନ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜନତା ଦଳ ସୁପ୍ରିମୋ ଏଚ୍.ଡି. ଦେବ ଗୌଡା କର୍ଣ୍ଣାଟକରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ସହ ମେଣ୍ଟ ହେବାର ସମ୍ଭାବନାକୁ ଏଡ଼ାଇ ଦେଇଛନ୍ତି। ସେ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ କୌଣସି ଦଳ ସହ ଯିବାକୁ ଚାହୁଁନାହାନ୍ତି। ନିଜେ ନିର୍ବାଚନରେ ଜିତିବା ଦଳର ଲକ୍ଷ୍ୟ ବୋଲି ଦେବ ଗୌଡା କହିଛନ୍ତି। ଦୁଇଟି ଜାତୀୟ ଦଳ ଏବଂ ଗୋଟିଏ ଆଞ୍ଚଳିକ ଦଳ ଏହି ନିର୍ବାଚନରେ ଲଢୁଛନ୍ତି। କିଏ ଜିତିବ କିମ୍ବା ସରକାର ଗଠନ କରିବ, ତାହା ବିଚାର କରିବା ଅତ୍ୟନ୍ତ କଷ୍ଟସାଧ୍ୟ ବୋଲି ସେ କହିଛନ୍ତି। ଅନେକ ଦାବି କରିପାରନ୍ତି ଯେ ଆମେ ସଂଖ୍ୟାଗରିଷ୍ଠତା ପାଇବାକୁ ଯାଉଛୁ। ଏଥିସହ ସମସ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କିଛି ସର୍ଭେ କରାଯାଇଛି। ଏହି ସର୍ଭେରେ ଏଚ୍.ଡି. କୁମାରସ୍ୱାମୀ ହେଉଛନ୍ତି ଉଚ୍ଚତମ ନେତା। ଉଲ୍ଲେଖଯୋଗ୍ୟ, 2018 ନିର୍ବାଚନ ପରେ ଜେଡିଏସ୍ କଂଗ୍ରେସ ସହ ଏକ ମେଣ୍ଟ କରିଥିଲା, ଯେଉଁଥିରେ ଜେଡିଏସ୍ 37ଟି ଆସନ ଏବଂ କଂଗ୍ରେସ 78ଟି ଆସନ ଜିତିଥିଲା। ମିଳିତ ସରକାର ସମୟରେ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାରେ ସମ୍ମୁଖୀନ ହୋଇଥିବା ଅସୁବିଧା ତଥା ବାଧାବିଘ୍ନକୁ ଦର୍ଶାଇ ସେ କହିଛନ୍ତି ଯେ ଦୁଇ ଜାତୀୟ ଦଳର ଉତ୍ସ ଅନୁଯାୟୀ ନିଜସ୍ୱ ଶକ୍ତି ରହିଛି। ଲୋକମାନେ ସମର୍ଥନ କରିବାକୁ ଯାଉଛନ୍ତି। ଏକ ଆଞ୍ଚଳିକ ଦଳ ପାଇଁ ଏହା କଷ୍ଟକର। 2018ରେ ଗୁଲାମ ନବୀ ଆଜାଦ ଏବଂ ଅଶୋକ ଗେହଲଟ ମୋ ପାଖକୁ ଆସି ମୋତେ ପ୍ରବର୍ତ୍ତାଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।